ଇଣ୍ଡିପେଣ୍ଡେଣ୍ଟ ଟାଇକୋନଡୁ ଏକାଡେମୀ କେନ୍ଦ୍ରାପଡ଼ା ତରଫରୁ ମାଗଣାରେ ଦିଆଯାଉଛି ଶିକ୍ଷାଦାନ।
2 ସପ୍ତାହ ହେଲାଣି ଏଠି ସ୍କୁଲରେ ଶିଖାଯାଉଛି।
କ'ଣ ଶିଖା ହେଉଛି?
ଯେଉଁ ଟାଇକୋଣ୍ଡୋ କ୍ଲାସ୍ ଶିଖାହେଉଛି, ଏହାଦ୍ୱାରା ଆମର ଷ୍ଟ୍ରେଞ୍ଜରଙ୍କ ଠାରୁ ଆମେ ପ୍ରୋଟେକ୍ଟ ପାଉଛୁ ଆଉ ନିଜ ପ୍ରୋଟେକ୍ସନ୍ ନିଜେ କରୁଛୁ। ମୋ ସବୁ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରୁଛି ଯେ ସେମାନେ ସମସ୍ତେ ସ୍କୁଲକୁ ଆସନ୍ତୁ ଶିଖିବା ପାଇଁ।
ଆମେ ପହଞ୍ଚିଥିଲୁ ସେଇ ମହାନ ବ୍ୟକ୍ତିଙ୍କ ନିକଟରେ, ଯିଏ କୁନି କୁନି ପିଲାଙ୍କୁ ମାଗଣାରେ ଦେଉଛନ୍ତି ଟାଇକୋଣ୍ଡୋ ଶିକ୍ଷାଦାନ। ଦୀର୍ଘ 14 ବର୍ଷ ଧରି ଅନେକ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉଚ୍ଚ ସ୍ଥାନରେ ଏବଂ ଚାକିରି କ୍ଷେତ୍ରରେ ସୁବିଧା ବି ସେ ଦେଇଛନ୍ତି। ଆଉ କେନ୍ଦ୍ରାପଡ଼ାରେ ସେହି ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ଦୈତାରୀ ବେହେରା। ମହାମାରୀ କରୋନା ସମୟରେ ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେବାରୁ ଅନେକ ଛାତ୍ରଛାତ୍ରୀମାନେ ଟାଇକୋଣ୍ଡୋ ଶିକ୍ଷା ପାଇଁ ଅନୁପସ୍ଥିତ ହେଲେ। ବର୍ତ୍ତମାନ ଏହି ଇଣ୍ଡିପେଣ୍ଡେଣ୍ଟ ଟାଇକୋଣ୍ଡୋ ଏକାଡେମୀକୁ ପ୍ରମୁଖ ଭାବେ ଆଉ ନିଃସ୍ୱାର୍ଥପର ଭାବେ ଏହି ମହାନ ବ୍ୟକ୍ତି ଶ୍ରୀଯୁକ୍ତ କ୍ଷିତିକୃଷ୍ଣ ପଣ୍ଡା ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସମସ୍ତଙ୍କୁ ଏବେ ମାଗଣାରେ ଟାଇକୋଣ୍ଡୋ ଶିକ୍ଷାଦାନ ପ୍ରଦାନ କରାଇଛନ୍ତି। ତେବେ ଏହାକୁ କୋଅର୍ଡିନେଟ୍ କରିଛନ୍ତି ଜାଭିୟର ସ୍କୁଲ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରତାପ ଶତପଥୀ।
ବର୍ତ୍ତମାନ ଏଇଠି ଆମର 3 ସପ୍ତାହ ହେଲା ଟ୍ରେନିଂ ହେଲାଣି। ପିଲାଙ୍କର ଭଲ ଉତ୍ସାହ ଅଛି। ପିଲାମାନେ ବହୁତ ଆଗ୍ରହୀ ଅଛନ୍ତି ଶିଖିବା ପାଇଁ ଏବଂ ପିଲାମାନେ ଭଲ ଶିଖୁଛନ୍ତି ମଧ୍ୟ।
ପିଲାଙ୍କ ଉତ୍ସାହ କ'ଣ କେମିତି ରହିଛି?
ବହୁତ ଭଲ ରହିଛି। ପିଲାମାନେ ଆହୁରି ଡେଭଲପ୍ କରିବେ ନିଶ୍ଚୟ। ପିଲାଙ୍କର ପ୍ରାକ୍ଟିସ୍ ବି ଭଲ ଚାଲିଛି। ନିଶ୍ଚୟ ଟାଇକୋଣ୍ଡୋ ଗୋଟେ ଏମିତି ସ୍ପୋର୍ଟ, ପିଲାଙ୍କୁ ସାହସୀ ବନେଇବ ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ କଥା, ପିଲାଙ୍କୁ ଡିସିପ୍ଲିନ୍ ବନେଇବ। ତ ପିଲାଙ୍କ ମନରେ ଯେଉଁ ଭୟ ଥାଏ କି କୌଣସି ପ୍ରକାରର ଅଟକି ଯାଆନ୍ତି ପିଲା, ସେ ତା ଦ୍ୱାରା ସେ ଆଗକୁ ବଢ଼ିପାରିବେ ଟାଇକୋଣ୍ଡୋ। ଆମର ଅନୁଆପଡ଼ା ଏରିଆରେ ବର୍ତ୍ତମାନ ଏଠି ଜାଭିୟର ସ୍କୁଲ, ଆମର ଅରବିନ୍ଦ ସ୍କୁଲ ଆଉ ହରିଅଙ୍କ ହାଇସ୍କୁଲରେ ଟ୍ରେନିଂ ଦିଆଯାଉଛି ଏବଂ କେନ୍ଦ୍ରାପଡ଼ାର ଅନ୍ୟ ସ୍ଥାନମାନଙ୍କରେ ବି ଟ୍ରେନିଂ ଦିଆଯାଉଛି।
ଏଠାରେ ମାସେ ହେଲାଣି ଏଇ ଟାଇକୋଣ୍ଡ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଏଇଟା ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ହେଉଛି ଆଉ ବହୁତ ଗର୍ବର କଥା। ପିଲାମାନେ ବି ଏବଂ ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି। ପିଲାମାନେ ରବିବାରେ ଆଗରୁ ବହୁତ ବୁଲୁଥିଲେ କି କ'ଣ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଏଇ ସମୟକୁ ଦେଇକରି ସେମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି ଏବଂ ଭାରି ଇଣ୍ଟରେଷ୍ଟେଡ଼ ବି ଅଛନ୍ତି ପିଲାମାନେ ଆକୁ ଶିକ୍ଷା ନେବା ପାଇଁ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଜେନା, ହରିଅଙ୍କ ସରକାରୀ ସ୍କୁଲର ପିଟି ଟିଚର ଶ୍ରୀଯୁକ୍ତ ନାରାୟଣ କାଣ୍ଡି, ସଞ୍ଜୀବନୀ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଆଚାର୍ଯ୍ୟ ଏବଂ ହରିଅଙ୍କ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁଖନାନନ୍ଦ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି।
ଯେ ଆମର ଏଇଟା ଯେଉଁ ଏକାଡେମୀଟା ଷ୍ଟାର୍ଟ ହେଇଛି ଟାଇକୋଣ୍ଡୋର, ସେଠି ନୂଆ ପ୍ରଚେଷ୍ଟା ରହିଛି। ପିଲାମାନଙ୍କୁ ପ୍ରଥମତଃ ଦିଆଯିବ, ଟାଇକୋଣ୍ଡୋର ଶିକ୍ଷା ଦିଆଯିବ ଏବଂ ଏଇଟା ଫ୍ରିରେ କରାହେଉଛି। ତା ପର ବର୍ଷ ଏବଂ ଏ ବର୍ଷ ଆସ୍ତେ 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 କରି ଡେଭଲପମେଣ୍ଟ ଚାଲିଛି। ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଉ ବା ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ସ୍କୁଲ ହେଉ, ସବୁ ଶିକ୍ଷାବର୍ଗର ଶ୍ରେଣୀମାନଙ୍କୁ ନେଇକରି କରାଯାଉଛି। ମେନ୍ ଫୋକସ୍ ରହୁଛି ଏହାର ଯେ ଝିଅ ପିଲାମାନେ ହୁଅନ୍ତୁ ବା ମାନେ ବାଳିକାମାନେ ଏବଂ ବାଳକମାନେ, ସେମାନଙ୍କୁ ବେସିକ୍ ଭାବରେ ଆମେ କିଛି ଯୋଗ୍ୟତା ଦେବା, ଯାହାଦ୍ୱାରା କି ସେମାନେ ନିଜକୁ ପ୍ରୋଟେକ୍ସନ୍ କରିପାରିବେ। ସେମାନେ ନିଜକୁ ପ୍ରୋଟେକ୍ସନ୍ କରିକିରି ବାହ୍ୟ, ଏଇଟା ଆକ୍ରମଣ ଜନିତ ଶିକ୍ଷା ନୁହଁ, ଏଇଟା ହେଉଛି ସେଲ୍ଫ ଡିଫେନ୍ସ କରିବାର। ତେଣୁ ସେମାନେ ରହିବେ ଏବଂ ନିଜକୁ କେମିତି ଅନ୍ୟମାନଙ୍କ ଠାରୁ ହଠାତ୍ କିନା କୌଣସି ଦରକାରୀ ପରିସ୍ଥିତିରୁ ନିଜକୁ ରକ୍ଷା କରିପାରିବେ। ଝିଅ ପିଲାମାନେ ସାଧାରଣତଃ ନିଜକୁ ପ୍ରୋଟେକ୍ସନ୍ କରିପାରିବେ ବାହ୍ୟ ଆକ୍ରମଣ ବା କୌଣସି ପ୍ରକାର ମିସଚିଭିୟସ୍ ଆକ୍ଟିଭିଟିରୁ। ସେଇଥିପାଇଁ ଏ ଶିକ୍ଷାଗତ ଯୋଗ୍ୟତାଟା ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକିରି ବଡ଼ ପିଲାମାନଙ୍କ, ସବୁ ଶ୍ରେଣୀର ପିଲାମାନଙ୍କୁ ଏଇଟା ଶିକ୍ଷାଗତ ଯୋଗ୍ୟତା ପାଇଁ ଆମେ ରଖିଛୁ ମନ ଭିତରେ ଏବଂ ତାକୁ ଶିକ୍ଷାଗତ ଯୋଗ୍ୟତା ଦିଆଯାଉଛି।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।